ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ବୋର୍ଡ ପକ୍ଷରୁ ବଡ଼ ବ୍ୟବସ୍ଥା। ଚଳିତ ବର୍ଷଠାରୁ ମାଟ୍ରିକ ପରୀକ୍ଷାର ସମସ୍ତ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ। ସେଲ୍ଫ ଡିସପ୍ଲେ ୱାଟରମାର୍କ ଥିବା ଏହି ପ୍ରଶ୍ନପତ୍ରର କୌଣସି ପୃଷ୍ଠାର ମୋବାଇଲ କ୍ୟାମେରା କିମ୍ବା ସ୍କାନର ଜରିଆରେ ଫଟୋ ଉଠାଇଲେ ସେହି ୱାଟରମାର୍କ ଆସିଯିବ। କେଉଁ ପରୀକ୍ଷାର୍ଥୀଙ୍କର ସେହି ପ୍ରଶ୍ନପତ୍ର, କେଉଁ ସେଣ୍ଟରର ଏବଂ କେଉଁ ହଲ୍ର, ତାହା ସେଥିରୁ ଜଣାପଡ଼ିଯିବ। ଦେଶରେ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ବିଭିନ୍ନ ଫାର୍ମ ଏବଂ ଦେଶର ପ୍ରମୁଖ ପରୀକ୍ଷା ପରିଚାଳନା ବୋର୍ଡ ଅନୁଧ୍ୟାନ କରିବା ପରେ ଏହି ୱାଟରମାର୍କର ବ୍ୟବସ୍ଥା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ବୋର୍ଡର ପରୀକ୍ଷା ପରିଚାଳନା କମିଟି ଏହି ୱାଟରମାର୍କ ବ୍ୟବସ୍ଥାକୁ ଅନୁମତି ପ୍ରଦାନ କରିସାରିଛି। ପରୀକ୍ଷାମୂଳକ ଭାବେ ଆସନ୍ତା 17ରେ ହେବାକୁ ଥିବା ଓଷ୍ଟେଟ୍ ପରୀକ୍ଷା ପ୍ରଶ୍ନପତ୍ରରେ ଏହି ୱାଟରମାର୍କ ଲଗାଯାଇଛି। ପ୍ରତ୍ୟେକ ପ୍ରଶ୍ନପତ୍ରର ସିରିଏଲ ନମ୍ବର ଏହି ୱାଟରମାର୍କରେ ରହିବା ନେଇ ବ୍ୟବସ୍ଥା କରାଯାଇଛି। ତେଣୁ ପ୍ରଶ୍ନପତ୍ର ଯଦି ଭାଇରାଲ ହେଲା, ତେବେ ତାହା କେଉଁ ସେଣ୍ଟରରୁ ଏବଂ କେଉଁ ପରୀକ୍ଷାର୍ଥୀଙ୍କର ତାହା ଜଣାପଡ଼ିଯିବ। ଏହି ୱାଟରମାର୍କ ବ୍ୟବସ୍ଥା ଦ୍ୱାରା ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ପ୍ରତିହତ ହୋଇପାରିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଶ୍ରୀକାନ୍ତ ତରାଇ କଳିଙ୍ଗ ଟିଭିକୁ କହିଛନ୍ତି।
ମାଟ୍ରିକରେ ଡିଜି ଲକର ବ୍ୟବସ୍ଥା କରୁନୁ, କିନ୍ତୁ ଆମେ କୋଶ୍ଚିନ୍ର ଆମେ ଆଉ ଥରେ ଆଉ ଗୋଟିଏ କୋଶ୍ଚିନ୍କୁ ଆମର ଭାଇରାଲକୁ ଆହୁରି ପ୍ରିଭେଣ୍ଟ କରିବା ପାଇଁ ଆଉ ତାକୁ ଆମେ ପ୍ରୋଟେକ୍ଟ କରିବା ପାଇଁ କୋଶ୍ଚିନ୍ ଆମର କୋଶ୍ଚିନ୍ରେ ଆମେ ରଖିଛୁ, ଗୋଟେ ୱାଟର ମାର୍କ ଦେଇଛୁ, ଗୋଟେ ସେଲ୍ଫ ଡିସପ୍ଲେ ୱାଟର ମାର୍କ ସେଥିରେ ଅଛି। ପ୍ରତି ପେଜ୍ରେ ସେ ୱାଟର ମାର୍କଟି ଅଛି, ସିଗ୍ନାଲଟି। ତାକୁ ଯଦି ପିଲାମାନେ ବା କୌଣସି ଲୋକ ଫଟୋ ଉଠେଇବ ମୋବାଇଲରେ ହେଉ କିମ୍ବା ସ୍କାନରରେ, ତାହେଲେ ସେ ୱାଟର ମାର୍କଟି ଆସିଯିବ ଏବଂ କେଉଁ ପିଲା, କେଉଁ ସେଣ୍ଟର ଏବଂ କେଉଁ ହଲ୍ର କୋଶ୍ଚିନ୍ଟି ଏଇଟା ଜଣାପଡ଼ିଯିବ। ୱାଟର ମାର୍କଟା ଆମେ ବହୁତ ଷ୍ଟଡ଼ି କଲା ପରେ ଅଲ୍ ଓଭର ଇଣ୍ଡିଆରେ ଆମେ ବହୁତ ଫାର୍ମ ଏବଂ ଯେଉଁ ଆମର କୋଶ୍ଚିନ୍ ପ୍ରିପେୟାର କରୁଛନ୍ତି ଫାର୍ମ ଏବଂ ବୋର୍ଡ଼ ସହିତ ବିଭିନ୍ନ ସେଣ୍ଟର, ଆମର ସିବିଏସ୍ର ବୋର୍ଡ଼, ଅନ୍ୟାନ୍ୟ ଷ୍ଟେଟ୍ର ବୋର୍ଡ଼ର ତାଙ୍କର ପରୀକ୍ଷା ଏବଂ କଲେଜର ପରୀକ୍ଷା ବହୁତ ଷ୍ଟଡ଼ି କଲା ପରେ ଆମେ ଆମର ଯେଉଁ ଏକ୍ଜାମିନେସନ୍ କମିଟି ଅଛି, ସେ ଏଇ ଯେଉଁ ୱାଟର ମାର୍କର ବ୍ୟବସ୍ଥାଟାକୁ ଆମକୁ ଆଲାଉ କରିଥିଲେ ଏବଂ ଆମେ ଆପ୍ଲାଏ କରିଛୁ। ଆମେ ଓଏସ୍ଟିରେ ସେଇଟା ଆପ୍ଲାଏ କରିଛୁ ଏବଂ ସେଇଟା ଆମେ ମେନ୍ ଆମର ଯେଉଁ ମାଟ୍ରିକ ପରୀକ୍ଷା ହେବ ସେଥିରେ ବି ରହିବ। ପ୍ରତି କୋଶ୍ଚିନ୍ର ଗୋଟେ ଯେଉଁ ସିରିଏଲ୍ ନମ୍ବର ଅଛି, ସେ ସିରିଏଲ୍ ନମ୍ବର ଆଉ ରୋଲ୍ ନମ୍ବରଟା ପ୍ରତି ପେଜ୍ରେ ପିଲାମାନଙ୍କର ପେଜ୍ରେ ଅଛି। ତେଣୁ ଏ କୋଶ୍ଚିନ୍ଟି ଯଦି ଭାଇରାଲ୍ ହେଲା, ଭାଇରାଲ୍ ତ ହେଉନି, ମୋ ସର୍ଭିସ୍ ରୋଡ଼ରେ ମୁଁ ଏକ୍ସପିରିଏନ୍ସ କରିଥିଲି ହେଉନି, କିନ୍ତୁ ଯଦି ଭାଇରାଲ୍ ହେଲା ଏଇଟା କେଉଁ ସେଣ୍ଟରରୁ କେଉଁ ପିଲାର ହେଇଛି ଏଇଟା ଜଣାପଡ଼ିଯିବ।